ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ନେଇ ଆସିଲା ଖରାପ ଖବର। ବର୍ଷା ଯୋଗୁଁ ମ୍ୟାଚ୍ ହୋଇପାରେ ବାତିଲ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ନଭେମ୍ବର 18ରୁ ଆରମ୍ଭ ହେବ। ଏହି ସିରିଜ୍ ତିନି ମ୍ୟାଚ୍ ବିଶିଷ୍ଟ ରହିଛି। ଦୁଇ ଦଳ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ହାରିବା ପରେ ଏବେ ଟି-20 ମ୍ୟାଚ୍ ଖେଳିବେ। କିନ୍ତୁ ପ୍ରଥମ ମ୍ୟାଚ୍ ପୂର୍ବରୁ ନିରାଶଜନକ ଖବର ଆସୁଛି। ବାସ୍ତବରେ ପ୍ରଥମ ଟି-20 ମ୍ୟାଚ୍ରେ ବର୍ଷା ହେବାର ଆଶଙ୍କା ରହିଛି ଏବଂ ଏହି ମ୍ୟାଚ୍ ବାତିଲ ହେବାର ସମ୍ଭାବନା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏକ ନୂତନ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ଏହାକୁ ଅପେକ୍ଷା କରିଥିବା କ୍ରିକେଟ ପ୍ରଶଂସକମାନେ ନିରାଶ ହୋଇପାରନ୍ତି, କାହିଁକି ନା ପ୍ରଥମ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଖେଳ ବିଗାଡ଼ିପାରେ ବର୍ଷା। ତେବେ ଜାଣିବା ପ୍ରଥମ ମ୍ୟାଚ୍ ପାଇଁ ପାଗର ସ୍ଥିତି କ'ଣ ରହିଛି। ପାଣିପାଗ ରିପୋର୍ଟସ ଅନୁଯାୟୀ ଆସନ୍ତାକାଲି ମେଘୁଆ ରହିବ ଏବଂ ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ୱେଲିଂଟନରେ ବର୍ଷା ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ମଧ୍ୟାହ୍ନ ପରେ ବର୍ଷା ଓ ପବନ ହେବାର ଆଶଙ୍କା ରହିଛି। ପାଗରେ ବର୍ଷା ଏବଂ ଆର୍ଦ୍ରତା ହେତୁ ତାପମାତ୍ରା ମଧ୍ୟ 14 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିପାରେ। ୱେଲିଂଟନରେ ବ୍ୟାଟ୍ସମ୍ୟାନମାନେ ସର୍ବଦା ସାହାଯ୍ୟ ପାଇଥାନ୍ତି। ତେଣୁ ବ୍ୟାଟ୍ସମ୍ୟାନମାନେ ଶୁକ୍ରବାରର ମ୍ୟାଚ୍ରେ ମଧ୍ୟ ସହାୟତା ପାଇବେ ବୋଲି ଆଶା କରାଯାଉଛି। ଏହି ଗ୍ରାଉଣ୍ଡରେ ଦ୍ରୁତ ବୋଲରମାନେ ସ୍ପିନରଙ୍କ ଅପେକ୍ଷା ଅଧିକ ସଫଳତା ହାସଲ କରିଛନ୍ତି। ବର୍ଷା ଏବଂ ମେଘ ମଧ୍ୟରେ ଦ୍ରୁତ ବୋଲରଙ୍କ କାର୍ଯ୍ୟ ଆହୁରି ସହଜ ହୋଇପାରେ।